ସାମ୍ନାକୁ ଆସିଲା ବଡ଼ ଖବର, ୱେଦର ଅପଡେଟ୍। ଆଜି 8 ଜିଲ୍ଲାକୁ ସମ୍ଭାବନା ଆଲର୍ଟ କଲା ପାଣିପାଗ ବିଭାଗ। ଆଜି ବର୍ଷିବ ପ୍ରବଳ ବର୍ଷା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରାଜ୍ୟବାସୀଙ୍କୁ ଗ୍ରୀଷ୍ମ ପ୍ରକୋପରୁ ମୁକ୍ତି ମିଳିବ। କାଳବୈଶାଖୀ ଆଜି ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ରାଜ୍ୟର ପାଣିପାଗ ସମ୍ଭାବିତ ସ୍ଥିତିରେ ଥିବାବେଳେ ପାରଦ ତଳ ମୁହାଁ ରହିଛି। ଲଗାତାର ତୃତୀୟ ଦିନରେ ରାଜ୍ୟରେ କୌଣସି ସ୍ଥାନରେ ପାରଦ 40 ଡିଗ୍ରୀ ଟପିନଥିବା ନଜରକୁ ଆସିଛି। ରାଜ୍ୟବାସୀଙ୍କୁ ଗ୍ରୀଷ୍ମ ପ୍ରକୋପରୁ ମୁକ୍ତି ମିଳିଛି। କାଳବୈଶାଖୀ ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ରାଜ୍ୟରେ ପାଣିପାଗ ସ୍ୱାଭାବିକ ସ୍ଥିତିରେ ଥିବାବେଳେ ପାରଦ ତଳମୁହାଁ ରହିଛି। ଲଗାତାର ତୃତୀୟ ଦିନରେ ରାଜ୍ୟରେ କୌଣସି ସ୍ଥାନରେ ପାରଦ 40 ଡିଗ୍ରୀ ଟପିନଥିବା ନଜରକୁ ଆସିଛି। ଖରା ଛାଇର ଲୁଚକାଳି ଖେଳ ଭିତରେ ରାଜ୍ୟରେ ଗତ 24 ଘଣ୍ଟା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଆଦି ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ରେକର୍ଡ ହୋଇଛି। 2 ଦିନ ରାଜ୍ୟ ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ନଥିବା ବେଳେ 13 ତାରିଖ ପର୍ଯ୍ୟାୟରେ କ୍ରମେ ପାରଦ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଜି ଗୁରୁବାର ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 13 ଯାଏ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। କାଁ ଭାଁ ବର୍ଷା ହେବ। 13 ତାରିଖ ପରଠୁ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ହେବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହ ପୁଣି ଦିନର ତାପମାତ୍ରା ବଢ଼ିବ।
ବଢ଼ିଲା ବାତ୍ୟା ଆଶଙ୍କା। ରାଜ୍ୟରେ 24ରୁ 26 ଯାଏ ପ୍ରବଳ ବର୍ଷା, ଏହି ଜାଗାରେ ହେବ ବାତ୍ୟା ମାଡ଼। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଞ୍ଚଳ 40 ଡିଗ୍ରୀ ତାପମାତ୍ରା ଛୁଇଁବ। ଏହାକୁ ଲକ୍ଷ୍ୟ କରି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି।
ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଖାସ୍ ଖବର ନେଇ ଆସିଛୁ, ଯାହା ଆପଣମାନଙ୍କର ଜାଣିବା ନିହାତି ଦରକାର।
ବୁଧବାର
ତେବେ ବନ୍ଧୁଗଣ, ପୁଣି ଆସିଲା ପାଣିପାଗ ବିଭାଗ ତରଫରୁ ନୂଆ ଅପଡେଟ୍।
ରାଜ୍ୟରେ କିଛି ହାତଗଣତି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି।
ଓଡ଼ିଶାକୁ ପୁଣି ବାତ୍ୟାର ଭୟ, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ଜାଣନ୍ତୁ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍।
ପାରଳାଖେମୁଣ୍ଡି ସର୍ବାଧିକ ତାପମାତ୍ରା 39.3 ରେକର୍ଡ ହୋଇଥିବା ବେଳେ ତିତଲାଗଡ଼ରେ 37.5, ମାଲକାନଗିରିରେ 37.1 ଓ ପାରାଦୀପରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଯୁକ୍ତରାଷ୍ଟ୍ରର ମିଳିତ ଟାଇଫୁନ୍ ଚେତାବନୀ କେନ୍ଦ୍ର ଅକ୍ଟୋବର 18ରେ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଗଭୀର ଅନୁପାତକୁ ସ୍ୱଳ୍ପ ସମୟ ପାଇଁ ଟ୍ରପିକାଲ ସାଇକ୍ଲୋନ୍ ଭାବରେ ଘୋଷଣା କରାଯାଇଥିଲା। ଆଜି ଅପରାହ୍ନରେ ଜରୁରୀ ବୈଠକ ଡାକିଲେ ସରକାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ